ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ତ ଜମାରୁ ଭଲ ନାହିଁ, ମୋତେ ଜ୍ୱର ହେଇଛି, ଥଣ୍ଡା ଜ୍ୱର। ତ ଥଣ୍ଡା ଜ୍ୱର ଛାଡ଼ୁନି ଜମାରୁ, ଥଣ୍ଡା ବି ଜମା ଛାଡ଼ୁନି। ଆଉ ଏବେ ଟାଇମ୍ ହେଲାଣି 7ଟା, ମୋର ଗାଧୁଆ ଗାଧି ସରିଲାଣି। ତ ମୁଁ ଯାଉଛି ରୋଷେଇ କରିବି। ତ କ'ଣ ଆଜି ରୋଷେଇ ହେବ ଦେଖିବା। ତ ମୁଁ ଯାଉଛି ଆଗ ଭାତ ବସେଇ ଦିଏ, ତାପରେ ଦେଖିବା କ'ଣ ହେଉଛି।
ଏଇଠି ଆସିଛି ଶାଗ, ତ ତାକୁ ବାଛିବା ପାଇଁ ଏଇଠି ପକାଇ ଦେଇଛି। ଆଉ ବାକି ଏଥିରେ ଅଛି ପଲିଥିନରେ ମାଛ। ଚାଲନ୍ତୁ ଫିଟେଇକି ଦେଖିବା କି ମାଛ ଆସିଛି। ଏଇଟା ପୁରାଣ୍ଟ ମାଛ।
ଭଲ ମାଛ ଅଛି।
ଭଲ ମାଛ ଇଏ। ସାର୍ ଆଣିଥିଲେ ମାଛ। ମୁଁ ଏଠି ମାଛକୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ବାକି ଶାଗ ଏଠି ଧୁଆଧୁଇ କରି କଟାକଟି କରିକି ରଖିଦେଇଛି। ଆଉ ଏଠି ଡାଲି ବସିଛି, ସାଧା ଡାଲି।
ଆଉ ଏଥିରେ ଗୋଟେ ଆଳୁ ପକାଇ ଦେଇଛି ସିଝିବା ପାଇଁ।
ଆଉ ଏଠି ଭାତ ହେଇଗଲାଣି।
ଏବେ ଆମର ଡାଲି ଛୁଙ୍କ ସରିଯାଇଛି। ଏଠି ଆଳୁ ବି ଚଟଣି ହେଇସାରିଛି, ଆଉ ଶାଗ ବି ଭଜା ହେଇସାରିଛି, ଆଉ ଏଠି ମାଛ ବି ଭଜା ହେଇସାରିଛି।
ବର୍ତ୍ତମାନ ଟାଇମ୍ ହେଲାଣି 1:21। ଦେଖନ୍ତୁ କେମିତି ବର୍ଷା ଉଠେଇଛି, ଅନ୍ଧାର କରିକି ରଖିଛି। ଆଉ ସକାଳେ ଟୋପେ ଟୋପେ ପକଉଥିଲା। ଦେଖନ୍ତୁ କେମିତି ପୁରା ଅନ୍ଧାର କରିକି ରଖିଛି। ଆଉ ଦେଖନ୍ତୁ ଆମ କାଳୁକୁ ସେଠି କ'ଣ କରୁଛି। କ'ଣ କରୁଛୁ?
ଏଇଟା ଖେଳୁଛି ମୁଁ।
କାଳୁର ସୂର୍ଯ୍ୟର।
କାଳିଆ ଛୁଆ, କାଳିଆ ଛୁଆ, ବିଲେଇ ଛୁଆ।
ଏମିତି ଗୋଟେ ଟକା।
ଏଇଟା ଲେହେଙ୍ଗା।
ତଳେ କାଳୁ, ଉପରେ ଶ୍ରାବଣୀ, ଦୁଇ ଜଣ ଯାକ ଏଇଠୁ ଚଲେଇଛନ୍ତି ଝଗଡ଼ା। ସିଏ କହୁଛି କାଳୁ, ସିଏ କହୁଛି ଶ୍ରାବଣୀ ତେଟେଇ। ତ ଏମିତି ଚଲେଇଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ କିଏ? ଆମର ଗୋଟେ ନୂଆ ବୋହୂଟେ ଓଢ଼ଣା ପକେଇକି ବସିଛି।
ନା ନା, ମୁଁ ବୋହୂ ନୁହଁ।
ହଁ, ତୁ ବୋହୂ।
ମୁଁ ଗୋଟେ ଝିଅଟା ମା।
ଓହୋ।
ମୁଁ ଗୋଟେ ଝିଅଟା, ମୁଁ ଗୋଟେ ଝିଅଟା।
ଆରେ ହରେ, ଗୋଟେ ଝିଅଟା। ଝିଅଟା ଯଦି ଓଢ଼ଣା କାଇଁ ପକେଇଛୁ?
ଆଲୋ, ମୋ ମୁହଁଟା କାଇଁ ଦେଖୁଛ?
ଟିକେ ଦେଖା।
ମୁହଁ ଦେଖିଲେ ପଇସା ଦିଅ।
ମୁହଁ ଦେଖିଲେ ପଇସା ଦିଅ।
ଆଉ ମୁଁ ଡାକୁଛି, ସମସ୍ତେ ଦେଖିଲେ ପଇସା ଦେବେ। ଆଉ ଦେଖେ।
ନା ନା।
ଦେଖା, ଦେଖା।
ଦେଖେଇବିନି ମୁଁ।
ଦେଖେ କେମିତିଆ ମୁହଁ ଟିକେ ଦେଖା ଟିକେ। ଯୋଉ ସମସ୍ତେ ଦେଖନ୍ତି ବୋହୂ ମୁହଁ କେମିତିଆ, ଦେଖେ ଝିଅ ମୁହଁ କେମିତିଆ ଦେଖିଆ। ଦେଖେ ଝିଅ ମୁହଁ କେମିତିଆ। ଆରେ, ଆମ ଝିଅ ମୁହଁ ତ ବହୁତ ସୁନ୍ଦର ଦେଖାଯାଉଛି ରେ। ଆମ ସୁନ୍ଦରୀ ଝିଅଟା ଆଉ।
ଲେହେଙ୍ଗା କରିବା ପାଇଁ ତ ଲେହେଙ୍ଗା କରୁଛୁ?
କରୁଛି।
କାହା ପାଇଁ ଲେହେଙ୍ଗା ହବ?
ଏଇ କଣ୍ଢେଇ।
କଣ୍ଢେଇ ପାଇଁ ହବ ଲେହେଙ୍ଗା।
ଉଠା କେମିତି?
ସବୁ ଜିନିଷ ଥୁଆ ହେଇଛି, କଣ୍ଢେଇ ପାଇଁ ଡ୍ରେସ୍ ହବ। କେମିତିଆ ଡ୍ରେସ୍ କରୁଛ ମୋତେ ଦେଖେଇବ ହେଲା।
ଓକେ।
ଗୋଟେ ହେଇଛି।
ହେଇଛି? କାହିଁ ଦେଖି।
ସେ ବ୍ଲାକ୍ କଲରଟା।
ଏଇଠି ଦେଖନ୍ତୁ, ତିଆରି ହେଇଛି କଣ୍ଢେଇର ଏଇ ଡ୍ରେସ୍ଟା। ତାକୁ ପିନ୍ଧେଇକି ଦେଖିବା କେମିତି ଲାଗୁଛି ଡ୍ରେସ୍ଟା।
ହେଇନି।
ଏବେ କଣ୍ଢେଇକି ପିନ୍ଧିଆ ହେଇଗଲା ଡ୍ରେସ୍। କଣ୍ଢେଇ ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ପରୀ ଭଳିଆ ଦେଖାଯାଉଛି। ଆଉ ଡ୍ରେସ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କଣ୍ଢେଇ ବି ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
ଦେଲୁ।
ଦେବି ତତେ ନେ। ହୁଁ। ଆଉ ବାକି ଏଇଠି ତିଆରି ହେଉଛି। ତିଆରି ହେଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଡ୍ରେସ୍ ତିଆରି ହେଇଛି। ସବୁ ଜିନିଷ ଥୁଆ ହେଇଛି ଏଇଠି ତିଆରି ହେବା ପାଇଁ, କପଡ଼ା ପତ୍ର ସବୁ। ଗୁଗୁ ଆମର ଏଠି ବସିଛି, ଦୁଇପଟା ଶିଙ୍ଗ ବାନ୍ଧି ଦେଇଛି।
ଏଇ ସିଂହ ନୁହଁ, ସିଂହର ବେଣୀ।
ସିଙ୍ଗର ବେଣୀ।
ସିଂହର।
ସିଙ୍ଗର।
ସିଙ୍ଗର ବେଣୀ।
ସିଙ୍ଗର ବେଣୀ। ଡ୍ରେସଟା କେମିତି ଲାଗୁଛି କହ।
କ୍ୟୁଟ୍ ଲାଗୁଛି।
କ୍ୟୁଟ୍ ଲାଗୁଛି ନା?
ବର୍ତ୍ତମାନ 5ଟା 51 ହେଲାଣି ଆଉ ପାଗ ବି ପୁରା ଥଣ୍ଡା ଥଣ୍ଡା କରିଛି। ବର୍ଷା ଉଠେଇଛି, ଉଠେଇଛି ନାହିଁ, ପକେଇଛି ବି। ଦେଖନ୍ତୁ, ଛାତ ଉପର ପାଣି ଯାହା ପଡ଼ିଛି ସବୁ ଟାଣି ନେଇଯାଇଛି, ଜଣାପଡ଼ୁନି। ମୁଁ ତଳ ଦେଖାଉଛି, ଦେଖନ୍ତୁ, ରୋଡ଼ ଓଦା ହେଇଯାଇଛି ଅଳ୍ପ ଅଳ୍ପ। ତ ଏବେ ଯାଉଛି ଚାହା ଟିକେ କରିବି, ଥଣ୍ଡା ଲାଗୁଛି। 5ଟା 51 ହେଲାଣି, ସନ୍ଧ୍ୟାବେଳ ହେଲାଣି, କିନ୍ତୁ ବର୍ଷା ଉଠେଇକି ଅନ୍ଧାର କରିଛି।
ବର୍ତ୍ତମାନ ହେଇଗଲା ଆମର ଚା ଆଉ ଆସିଗଲା ଗରମ ଗରମ ଚାକୁ ମୁଢ଼ି। ବର୍ଷା ପକେଇକି ପାଗ ଟିକେ ଥଣ୍ଡା ଥଣ୍ଡା ଥିବାରୁ ଭାବିଲି ଚା ବନେଇକି ପିଇଦେବି। ସେଥିପାଇଁ ମରିଚ ପକେଇକି ଗୋଟେ ମରିଚ ଅଦା ପକେଇକି ଗୋଟେ ଜବରଦସ୍ତ ଚା ବନେଇ ଦେଇଛି। ତ ବାଲକୋନିକି ପଳେଇ ଆସିଛି ପିଇବା ପାଇଁ। ଅନ୍ଧାର ହେଇଛି ବାଲକୋନିଟା ପୁରା। ତ ମୁଁ ଏଇଠି ବସିକି ଚା ପିଉଛି। ଆଉ ହଁ, ଗିନାରେ ମୁଁ ଚା ପିଉଛି। ମୁଁ ସବୁବେଳେ ଗିନାରେ ହିଁ ଚା ପିଏ, ମୁଁ ଜମା ବି କପ୍ରେ ପିଏନି। କପ୍ରେ ପିଇଲେ ମୋତେ ଜମା ଭଲ ଲାଗେନି, ସେଥିପାଇଁ ମୁଁ ଗିନାରେ ସବୁବେଳେ ପିଏ। ଆଉ ମୋ ଭଳିଆ କିଏ ଗିନାରେ ପିଅନ୍ତି, ଗିନାରେ ପିଇବାକୁ ପସନ୍ଦ କରନ୍ତି ଚା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏବେ ଚାଲନ୍ତୁ ରୋଷେଇରେ ଲାଗି ପଡ଼ିବା। ବର୍ତ୍ତମାନ ସରିଗଲା ଆମର ରୁଟି ଆଉ ମାଛ ତରକାରୀ। ଏବେ ଖାଲି ପୁଅକୁ ଅପେକ୍ଷା। ପୁଅ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିଲେ ସମସ୍ତେ ଖାଇବେ।
ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୋ ପୁଅ ବି ଟ୍ୟୁସନ୍ରୁ ଆସିଲାଣି, ଟ୍ୟୁସନ୍ରୁ ଆସିକି ଖାଇବା ପାଇଁ ବସିଗଲାଣି। ଆଉ ତାକୁ ଦେଇଦେଇଛି ଖାଇବା ପାଇଁ ମାଛ ତରକାରୀ, ରୁଟି। ଖାଲି କହୁଛି ମୁଣ୍ଡ। ହଁ, ମୁଣ୍ଡ ତରକାରୀ ହେଇଛି ଟି। ଗଣ୍ଡି ନାହିଁ, ଖାଲି ମୁଣ୍ଡ। ତ ସକାଳେ ଖଣ୍ଡ ଭଜା ହେଇଯାଇଥିଲା, ଖାଇ ଦେଇଥିଲି, ଆଉ ମୁଣ୍ଡ ଥିଲା, ମୁଁ ତାକୁ ଏବେ ତରକାରୀ କରୁଛି। କହୁଛି ମୋତେ ଖଣ୍ଡ ଦେ, ମୁଣ୍ଡ ମୁଁ ଖାଇବିନି। ଖାଇବି।
ଏଠି ଖାଇବା ବାଢ଼ି ଦେଇଛି ବାପା ପୁଅଙ୍କ ପାଇଁ, ମାଛ ତରକାରୀ ଆଉ ରୁଟି। ତ ପୁଅ ବସିକି ଖାଉଛି, ସାର୍ କଥା ହେଉଛନ୍ତି କୁଆଡ଼େ ଗୋଟେ ଫୋନ୍ରେ, ଆସିଲେ ଖାଇବେ। ଟାଇମ୍ ହେଲାଣି 10ଟା, ଆମେ ସମସ୍ତେ ଖାଇସାରିଲୁଣି। ତ ଖାଇକି ଆମେ ଶୋଇବା ପାଇଁ ଯାଉଛୁ। ତ ଆଜି ହେଲା ଫଗୁ ଦଶମୀ, ତ ଦୋଳ ଆସିବେ ଭୋଗ ଖାଇବା ପାଇଁ। ସକାଳେ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, 10ଟା ରାତି ହେଲାଣି। ତ ଆମେ ଯାଉଛୁ ଶୋଇବୁ, ଦେଖିବା କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି।
ବର୍ତ୍ତମାନ ଟାଇମ୍ ହେଲାଣି 1। ଦୋଳ ଏବେ ଆସୁଛନ୍ତି ଭୋଗ ଖାଇବା ପାଇଁ। ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଡିଜେ ବାଜିବାରୁ ସମସ୍ତେ ଉଠିଲୁ ଡିଜେ ସାଉଣ୍ଡ ଶୁଣିକି। ତ ଭୋଗ ନେଇକି ଆମେ ଆସି ପହଞ୍ଚି ଗଲୁଣି ଦୋଳ ପାଖରେ। ଆମ ପୁରୁଣା ସାହିରେ ଏବେ ଦୋଳ ଅଛନ୍ତି, ପ୍ରତିବର୍ଷ ସେଇଠି ଦୋଳ ଭୋଗ ଖାଆନ୍ତି। ଆମେ ଆସି ପହଞ୍ଚି ଗଲୁଣି, ତେଣୁ ଏଇଠି ସବୁ ଅନ୍ଧାର ହେଇଛି। ତ ଜେନେରେଟରରେ ତେଲ ସରିଯିବାରୁ ସବୁଆଡ଼େ ଅନ୍ଧାର ହେଇଯାଇଛି। ଏପଟେ ଲାଇନ୍ ନାହିଁ, ସେଥିପାଇଁ ଅନ୍ଧାର ହଇରାଣ ହେବାକୁ ପଡ଼ିଲା। ଏବେ ଭୋଗ ସରିଗଲା, ଆମେ ଘରକୁ ପଳେଇ ଆସିଲୁଣି। ଦେଖନ୍ତୁ, ଘଣ୍ଟାରେ ବାଜିଛି 1:30। ଏବେ ଦୋଳ ଭୋଗ ଖାଇକି ଗଲେ, ତାପରେ ଆମେ ଆସିଲୁ। ତ ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।